ମନୋଜ ମିଶ୍ର କାଲି ଭୁଲ ମାଗିଲେ। ତାଙ୍କର ଇଏ ହେଉଛି ବିଜନେସ୍ ଷ୍ଟ୍ରାଟେଜିଟା। ସେ ଜାଣିଶୁଣି ଏଟା କହିଥିଲେ ଆଉ ସେ ଯୋଉ ଭୁଲ ମାଗିଛନ୍ତି, ସେ ବି ଜାଣିଶୁଣିକି ଭୁଲ ମାଗିଛନ୍ତି। ଆମ ସୁପରଷ୍ଟାରକୁ ସେ ଟାର୍ଗେଟ କରିଥିଲେ, ଏବେ ପୁଣି ସେ ସୁପରଷ୍ଟାରଙ୍କ ଶରଣରେ ପଶିଲେଣି। କାହିଁକି ଜାଣିଛନ୍ତି? ପୁଣି ରୋଲ କରିବେ। ସେ ଚାହୁଁଛନ୍ତି ଓଡ଼ିଶାକୁ ପରିବର୍ତ୍ତନ କରିବେ। ସେ ନିଜ ଫ୍ୟାମିଲିକୁ ପରିବର୍ତ୍ତନ କରିଦେଲେ। ତାଙ୍କୁ କଣ କୁହାଯିବ? ସେ ପାଗଳ ଲୋକଙ୍କୁ ଆଉ କିଛି ନାହିଁ। ତାଙ୍କୁ ପଚାରନ୍ତୁ, ତାଙ୍କୁ ଗୋଟିଏ ସିନେମାରେ ମୁଁ ନଚେଇଥିଲି, ସେ ଫିଲ୍ମ ହଉଛି ତାଣ୍ଡବ। 2 ଦିନ ଝାଡା ବସି ପାରିନଥିଲେ। ହରରଥ ସେ ମାଇଣ୍ଡ ଗେମ୍ ର ହିରୋ ଥିଲେ। ଆପଣ ନିଜେ ନିଶ କାଟିକି ପ୍ରଥମ ଥର ପାଇଁ ହିରୋ ହବାର ସୁଯୋଗ ଆପଣ ନେଇଗଲେ ଭକୁଆ ବନେଇ ପ୍ରଯୋଜକ। ଅଣ୍ଡା ସିଝା ଅଣ୍ଡାଟାକୁ ଛେଲି ଦେଲା ପରେ ଯେମିତି ଦେଖାଯାଏନି, ତାଙ୍କ ନିଶ କାଟିଲା ପରେ ସେମିତି ଦେଖାଯାଉଛନ୍ତି। ସେ ମୁଁ ଶାହରୁଖ ଖାନ ଭଳିଆ ଲାଗୁଛି, ମୋର ସାଇଡ ଦେଖ, ଶାହରୁଖ ଖାନ ଭଳିଆ ମୁଁ ଲାଗୁଛି। ମୁଁ ବି ତ ହିରୋ ହେଇଯିବି। ମୁଁ ଏତେଟା ସିନେମା କରୁଛି, ମୁଁ ନିର୍ଦ୍ଦେଶକ ହିସାବରେ ଅଲଗାକୁ ଆକ୍ଟିଂ ଦଉଛି, ମୁଁ ବି ତ ହିରୋ ହେଇଯିବି। ସେ ଫେସବୁକରେ ଲେଖୁଛନ୍ତି, ସେ ଥାନାକୁ ଯାଉନାହାନ୍ତି, ଥାନାରେ ମୋ ନାଁରେ ଦଉନାହାନ୍ତି। ବବି ଇସଲାମ ମତେ ଜୀବନରୁ ମାରିଦେବା ପାଇଁ ଥ୍ରେଟ୍ ଦେଲେ, ଯାଉନାହାନ୍ତି, ମତେ ଆରେଷ୍ଟ କରୁନାହାନ୍ତି। ମୁଁ ଏତିକି କଥା କହିବି, ଯୋଉ କହିଲେ ରାଣ୍ଡିପୁଅ ଅନନ୍ତା ବିଷୟରେ ଯୋଉ ଆପଣମାନେ ପଚାରୁଛନ୍ତି, ମନୋଜ ମିଶ୍ର କାଲି ଭୁଲ ମାଗିଲେ। ତାଙ୍କର ଇଏ ହେଉଛି ବିଜନେସ୍ ଷ୍ଟ୍ରାଟେଜିଟା କି ଆଗେ ପ୍ରଥମ ଗୋଟେ ଗୋଇଠା ମାରିଦେବା, ତାପରେ କହିବା ବିଷ୍ଣୁ। ସେ କଣ କଲେ? ସେ ଜାଣିନଥିଲେ କି ରାଣ୍ଡିପୁଅ ଅନନ୍ତା କିଏ ଲେଖିଛନ୍ତି, କଣ ଲେଖିଛନ୍ତି, ତା ବିଷୟରେ ମନ୍ତବ୍ୟ ଦେବା ପୂର୍ବରୁ ସେ କଣ ଜାଣିନଥିଲେ? ସେ ଜାଣି ଶୁଣିକି କହିଛନ୍ତି। କାରଣ ରାତାରାତି ଗୋଟେ ଫକୀରମୋହନ ସେନାପତିଙ୍କ ବିଷୟରେ କହିଲେ ଲୋକ ଆକ୍ସେପ୍ଟ କରିବେ, ଲୋକ ବେଶୀ ଧ୍ୟାନ ଦେଇ ଶୁଣିବେ ଇଏ କଣ କହୁଛନ୍ତି। ସେ ଜାଣି ଶୁଣିକି ଏଟା କହିଥିଲେ ଆଉ ସେ ଯୋଉ ଭୁଲ ମାଗିଛନ୍ତି, ସେ ବି ଜାଣି ଶୁଣିକି ଭୁଲ ମାଗିଛନ୍ତି।
ତ କଣ ଭୁଲ କାହିଁ ବାରମ୍ବାର ଗୋଟେ ଭୁଲ କରୁଛନ୍ତି? ଆଗରୁ ଅନୁଭବକୁ ମଧ୍ୟ ଟାର୍ଗେଟ କରୁଥିଲେ, ଏବେ ସବ୍ୟସାଚୀଙ୍କୁ ଟାର୍ଗେଟ କରୁଛନ୍ତି, ତ ଆକୁ କେମିତି ଦେଖୁଛନ୍ତି ଆପଣ?
ଆପଣ ଯୋଉ କହିଲେ ଆମ ସୁପରଷ୍ଟାରକୁ ସେ ଟାର୍ଗେଟ କରିଥିଲେ, ଏବେ ପୁଣି ସେ ସୁପରଷ୍ଟାରଙ୍କ ଶରଣରେ ପଶିଲେଣି। କାହିଁକି ଜାଣିଛନ୍ତି? ପୁଣି ରୋଲ କରିବେ। କାରଣ ସେ ଚେଷ୍ଟା କଲେ ନିଜେ କରିକି ସିନେମା କରିବେ, ଫେଲ୍ ହେଲେ, ସବୁଆଡୁ ଫେଲ୍ ହେଇଗଲା ପରେ ପୁଣି ସେ ଭୁଲ ମାଗିଲେ ଆମ ସୁପରଷ୍ଟାରକୁ, ପୁଣି ତାଙ୍କ ସହିତ ଆସିଲେଣି।
ଏ ବାରମ୍ବାର ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିବା ପାଇଁ ଏମିତି ମନ୍ତବ୍ୟ ଦଉଛନ୍ତି।
ନାଇଁ, ସେ ସୋସିଆଲ ମିଡିଆରେ ଏଇଥିପାଇଁ ରହିବେ କି କାରଣ ଆପଣମାନଙ୍କ ଯେମିତି ୟୁଟ୍ୟୁବ ଚ୍ୟାନେଲ ଅଛି, ଆପଣ କିଛି ବିଜନେସ୍ କରିବା ପାଇଁ କରୁଛନ୍ତି। ସେ ତାଙ୍କ ପାଖରେ ତ ଆଉ କିଛି କାମ ଧନ୍ଦା ନାହିଁ ନା। ସିଏ ତାଙ୍କର କାମ କରିକି ଏଇଥିରୁ ରୋଜଗାର କରିବେ କରି ସେ ୟୁଟ୍ୟୁବ ଚ୍ୟାନେଲ ଆଉ ଫେସବୁକରେ ଆସୁଛନ୍ତି କିଛି ପଇସା ରୋଜଗାର କରିବା ପାଇଁ।
ଆର ବର୍ଷ ବିବାଦରେ ଥିଲେ, ଆଉ ଏଇ ମାସ କିଛି ଦିନ ତଳେ ସେକେଣ୍ଡ ୱାଇଫକୁ ନେଇକି ବିବାଦରେ ଥିଲେ, ଏବେ ପୁଣି ଥରେ ବିବାଦରେ ଅଛନ୍ତି। ତାଙ୍କ ବିବାଦରେ ରହିବା ଭଲ ଲାଗେ?
ନାଇଁ, ତାଙ୍କୁ ପରିବର୍ତ୍ତନଟା ଭଲ ଲାଗେ। ସେଇଥିପାଇଁ ସେ ପରିବର୍ତ୍ତନ କରି ଗୋଟେ ନୂଆ ଜୀବନ ପୁଣି ଆରମ୍ଭ କରିଛନ୍ତି। ସେ ଚାହୁଁଛନ୍ତି ଓଡ଼ିଶାକୁ ପରିବର୍ତ୍ତନ କରିବେ। ସେ ନିଜ ଫ୍ୟାମିଲିକୁ ପରିବର୍ତ୍ତନ କରିଦେଲେ। ତାଙ୍କୁ କଣ କୁହାଯିବ? ସେ ପାଗଳ ଲୋକଙ୍କୁ ଆଉ କିଛି ନାହିଁ। ତାଙ୍କୁ ହସ୍ପିଟାଲକୁ ନେଇ ଯଥାଶୀଘ୍ର ଟ୍ରିଟମେଣ୍ଟ କରିବା ଦରକାର, ନହେଲେ ସେ କଣ ହେଇଯିବେ ଆହୁରି। କାହାକୁ ଯେମିତି ପାଗଳ କୁକୁର କାମୁଡ଼ି ଦିଏ, ସେ ଆଉ ଦେଖିବେ କିଛି ଦିନ ପରେ ଲୋକଙ୍କୁ ଗୋଡେଇବେ କାମୁଡ଼ିବା ପାଇଁ। ସେ କଥାରେ କାମୁଡୁଛନ୍ତି।
ତ ଅନେକ ଫିଲ୍ମକୁ ସିଏ ସମାଲୋଚନା କରୁଛନ୍ତି, କିନ୍ତୁ ଆପଣ ଦେଖିଥିବେ କି ନାହିଁ ମୁଁ ଜାଣିନି, ଆମେ କିନ୍ତୁ ଦେଖିନୁ ସେ କୋଉ ଫିଲ୍ମରେ ଡ୍ୟାନ୍ସ କରିବାର କି ସେମିତି କିଛି ଜଲୱା ଦେଖେଇବାର।
ତାଙ୍କୁ ପଚାରନ୍ତୁ, ତାଙ୍କୁ ଗୋଟିଏ ସିନେମାରେ ମୁଁ ନଚେଇଥିଲି, ସେ ଫିଲ୍ମ ହଉଛି ତାଣ୍ଡବ। 2 ଦିନ ଝାଡା ବସି ପାରିନଥିଲେ। ତାଙ୍କୁ ପଚାରିବେ, ତାଙ୍କ ଜୀବନରେ ପ୍ରଥମ ଆଉ ଶେଷ ଗୀତ ବୋଧେ ସେଇଟା ଥିବ, ବାମ୍ଫ ନେଇନ କି। ଆଉ ତାଙ୍କୁ ମୁଁ ଭଲ ଭାବରେ ବାମ୍ଫ ସେଇଥିରେ ଦେଇଥିଲି। ଆଉ ସେଇଠି ମୁଁ କହିଥିଲି ତାଙ୍କୁ, ସେ ମୋ ଉପରେ ରାଗିବାର କାରଣ ହଉଛି ସେ ଯୋଉ ବାମ୍ଫଟା ଦେଇଥିଲି ସେଦିନ, ସେତେବେଳକୁ ମୋର ନୂଆ ପିକ୍ଚର ଛବିରାଣୀ ପାଇଁ ମୁଁ ରେଡି ହଉଥିଲି। ତାଙ୍କୁ କହିଲି ଯଦି ହବ ମୁଁ ଆପଣଙ୍କୁ ନେବି। ସେ ରୋଲଟା କିନ୍ତୁ ମୀର ଦାସ କରିଥିଲେ। ଆଉ ମୀର ଦାସ ତ NSD ପାଠ ପଢିକି ଆସିନାହାନ୍ତି। ଆଉ ସେ ଯୋଉ ଆକ୍ଟିଂ କରିଥିଲେ, ଇଏ ମରିଯିବେ ବି ଇଏ ତାଙ୍କ ପାଦ ଧୂଳି ସହିତ ସମାନ ନୁହନ୍ତି। ଇଏ କଣ କରିବେ ତାଙ୍କ ସହିତ ରୋଲ? ସେଇଥିପାଇଁ ମୁଁ ତାଙ୍କୁ ସେ ସିନେମାରେ ନେଇନଥିଲି। ସେଇଥିପାଇଁ ତାଙ୍କ ରାଗଟା ମୋ ଉପରେ।
ତ ଫିଲ୍ମରେ ନ ନେଲେ କଣ ଏଇଭଳିଆ ପ୍ରତିଶୋଧ ନିଆଯାଇ
ହଁ, ସେଇଆ। ତାଙ୍କର ଫିଲ୍ମ ଯଦି ନେଇନାହାନ୍ତି, ଦେଖନ୍ତୁ, ସିଏ ବମ୍ବେରେ ଥିଲେ, କାଁ ଭାଁ ଗୋଟେ ଛୋଟିଆ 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 ସାଇଡ ରୋଲ ସବୁ କରୁଥିଲେ, କୋଉଠି ଛିଡା ହେଇକି ଗୁଣ୍ଡା, କୋଉଠି କଣ। ତାଙ୍କର ଗୋଟେ ସିନେମା ଆପଣମାନଙ୍କ ମାଧ୍ୟମରେ ମୁଁ ପଚାରୁଛି, ଗୋଟେ ସିନେମା ସେ ଦେଖେଇ ଦିଅନ୍ତୁ ଯୋଉଥିରେ ତାଙ୍କର ଅଭିନୟ 5 ମିନିଟରୁ ଉର୍ଦ୍ଧ୍ୱ ଥିବ। କୌଣସି ସିନେମା ନାହିଁ, ମିନିଟିଏ, ଦେଢ ମିନିଟ, କୋଉଠି 2 ମିନିଟ। ସେ ତା ଭିତରେ ଆସି କହୁଛନ୍ତି ଶାହରୁଖ ଖାନ के साथ ऐसा किया, इनके साथ ऐसा किया, उनके साथ वैसा किया। ମୋର ବି ଫଟୋ ଆପଣ ଦେଖନ୍ତୁ, ମୋ ଘରେ ଗୋବିନ୍ଦାଙ୍କ ସାଙ୍ଗରେ ମୁଁ ଅଛି, ଅକ୍ଷୟ କୁମାରଙ୍କ ସାଙ୍ଗରେ ଅଛି, ସୁନୀଲ ସେଟ୍ଟୀଙ୍କ ସାଙ୍ଗରେ ଅଛି। ତା ମାନେ ମୁଁ କହିବି ବମ୍ବେ ଇଣ୍ଡଷ୍ଟ୍ରିରେ ମୁଁ ଏତେ କାମ କରୁଥିଲି, ଯଦି ମୁଁ ବମ୍ବେ ଇଣ୍ଡଷ୍ଟ୍ରିରେ କରୁଥିଲି, ଏଠିକି କାହିଁ ଆସିଲି? ସେଠି ବହୁତ ପଇସା ଅଛି।
ଆରେ, ଆମ ଇଣ୍ଡଷ୍ଟ୍ରି ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରି, ଆମେ ଏଇଥିରେ ଯେତିକି ପାଇବୁ ସେଇଥିରେ ସନ୍ତୁଷ୍ଟ ହେଇ ରହିବୁ। ତେଣୁ ବିଶ୍ୱ ଦରବାରରେ ପହଞ୍ଚେଇ ଦେବା। ଆପଣ ଗୋଟେ ସିନେମା କରୁଛନ୍ତି ମାଇଣ୍ଡ ଗେମ୍, ବିଶ୍ୱ ଦରବାରରେ ନେଇ ପହଞ୍ଚେଇ ଦିଅନ୍ତୁ। ଆପଣ ସେଥିରେ ତେଲୁଗୁ ବି କରିଛନ୍ତି, ହିନ୍ଦୀ ବି କରିଛନ୍ତି, କେତେ କୋଟି ଟଙ୍କା ଇନକମ୍ କରିବ କହିଲେ? ଆମ ଓଡ଼ିଆ ସିନେମା ଦେଖେଇଲା 4 କୋଟି 6 କୋଟି ଟଙ୍କା କରିଦେଲା। ଆପଣ କୁହନ୍ତୁ, ସେ ହିନ୍ଦୀ ଆର୍ଟିଷ୍ଟ, ହିନ୍ଦୀ ଟେକ୍ନିସିଆନ, ତେଲୁଗୁ ଟେକ୍ନିସିଆନ୍ସ ମାନଙ୍କୁ ନେଇଛନ୍ତି, କେତେ କୋଟି ଟଙ୍କା ଇନକମ୍ କରିବେ? ଟିକେ ପ୍ରେସରେ ଆସିକି କହିଦେବେ ସାମ୍ନାରେ। ସତ୍ସାହସ ଅଛି ଯଦି ଆପଣଙ୍କ ସେ ସିନେମା 5 ଲକ୍ଷ ଟଙ୍କା ବେପାର କରିବ? ଆପଣଙ୍କ ଯୋଉ ପ୍ରଯୋଜକ ତାଙ୍କୁ ମୁର୍ଗା ବନେଇ କରିଥିଲେ, ସେଟା ଆଗେ କରିଥାନ୍ତେ ହରରଥ। ହରରଥ ସେ ମାଇଣ୍ଡ ଗେମ୍ର ହିରୋ ଥିଲେ। ଆପଣ ନିଜେ ନିଶ କାଟିକି ପ୍ରଥମ ଥର ପାଇଁ ହିରୋ ହବାର ସୁଯୋଗ ଆପଣ ନେଇଗଲେ ଭକୁଆ ବନେଇ ପ୍ରଯୋଜକକୁ। ଆପଣ ଦୁନିଆକୁ କହିବେ, ଅଲଗା ଡାଇରେକ୍ଟର ମାନଙ୍କୁ କହିବେ ଅଲଗା ମୁର୍ଗା ଫସଉଛନ୍ତି। ଆପଣ ପରା ନିଶ କାଟିକି, ଆପଣ ଯାହା ଦେଖିତେ ଯେମିତି ଅଣ୍ଡା, ସିଝା ଅଣ୍ଡାଟାକୁ ଛେଲି ଦେଲା ପରେ ଯେମିତି ଦେଖାଯାଏନି, ତାଙ୍କ ନିଶ କାଟିଲା ପରେ ସେମିତି ଦେଖାଯାଉଛନ୍ତି। ସେ ହିରୋ ହେବେ? ଆଇନାରେ ଚେହେରା ଦେଖିଛ? ମୁଁ ତ ତମଠୁ ଭଲ ଲାଗେ ଯେ ମୁଁ ଶାହରୁଖ ଖାନ ଭଳିଆ ଲାଗୁଛି। ମୋର ସାଇଡ୍ ଦେଖ, ଶାହରୁଖ ଖାନ ଭଳିଆ ମୁଁ ଲାଗୁଛି। ମୁଁ ବି ତ ହିରୋ ହେଇଯିବି। ମୁଁ ଏତେଟା ସିନେମା କରୁଛି, ମୁଁ ନିର୍ଦ୍ଦେଶକ ହିସାବରେ ଅଲଗାକୁ ଆକ୍ଟିଂ ଦଉଛି, ମୁଁ ବି ତ ହିରୋ ହେଇଯିବି। ନିଜ ଚେହେରା ଦେଖ କଣ ଅଛ। ବିରୁଡି ବସାରେ ତମେ ହାତ ମାରିଛ, ବିରୁଡିର ଦଂଶନ ପାଇବ।
ଦଉଛନ୍ତି, ଫେସବୁକରେ ଗୋଟେ ପୋଷ୍ଟ ଛାଡିଛନ୍ତି ଶୀତଲ ମାତା, ଆପଣ ଥ୍ରେଟ୍ ଦଉଛନ୍ତି।
ଜୀବନ ପ୍ରତି ବିପଦ ଅଛି ବୋଲି ଲେଖୁଛନ୍ତି।
ହଁ, ଯଦି ଜୀବନ ପ୍ରତି ବିପଦ ଅଛି, ସେ ଫେସବୁକରେ ଲେଖୁଛନ୍ତି, ସେ ଥାନାକୁ ଯାଉନାହାନ୍ତି, ଥାନାରେ ମୋ ନାଁରେ ଦଉନାହାନ୍ତି। ବବି ଇସଲାମ ମତେ ଜୀବନରୁ ମାରିଦେବା ପାଇଁ ଥ୍ରେଟ୍ ଦେଲେ, ଯାଉନାହାନ୍ତି, ମତେ ଆରେଷ୍ଟ କରଉନାହାନ୍ତି। ମୁଁ ଯଦି ତାଙ୍କୁ କହିଛି, ତାଙ୍କ ପାଖରେ ଯଦି ପ୍ରମାଣ ଅଛି, ସେ ଯାଇ ଦିଅନ୍ତୁ। ଆଉ ଯଦି ନାହିଁ, ଏ ଫେସବୁକରେ ଆସିକି କହିବେ, ଏଇଟା ସିମ୍ପାଥି, ଏଥିରେ ବି ସିମ୍ପାଥି ନେବେ। ପୁଣି ଲଗେଇଦେବେ ଲେଡି କାହାକୁ ଆସନ୍ତୁ, ଲେଡିକୁ ଲଗେଇଦେବେ, ମୋର ଅମକର ଅଛି, ତାଙ୍କୁ ଥ୍ରେଟ୍ ଦିଆହଉଛି। ଇଏ କି ଛୋଟ ପିଲାଙ୍କ ଭଳିଆ କଥାବାର୍ତ୍ତା କରୁଛନ୍ତି ଆପଣ?
ମନୋଜ ମିଶ୍ରଙ୍କ ୱାଇଫ ବି ଏମିତି ଗୋଟେ ଦେଇଥିଲେ ଯେ ମୋ ସ୍ୱାମୀଙ୍କର ଯଦି କିଛି ଅସୁବିଧା ହବ ତାହେଲେ ଇଏ ଦାୟୀ।
କିଏ ଦାୟୀ? କିଏ ଯେ ଯଦି ତାଙ୍କର କିଏ ଆସିକି କହିଲା ଯଦି ଦାୟୀ, ନିଜ ସ୍ୱାମୀକୁ ବୁଝଉନାହାନ୍ତି, ସେ ବିରୁଡି ବସାରେ ହାତ କାହିଁ ମାରୁଛନ୍ତି, ଆଗେ ସେଟା କରୁନାହାନ୍ତି ଆପଣ। ଏଇଟା କୋଉ ୱାଇଫ କହିଛନ୍ତି ତାଙ୍କର, ମୁଁ ସେଟା ଜାଣିବା ଦରକାର। ଆଜ୍ଞା, ଆପଣ ଟିକେ ବଡ ପାଟିରେ କୁହନ୍ତୁ, ମୋର ଶୁଭା ଗଲାନି। ନାଇଁ, ଆପଣ ମାନେ ଡରୁଛନ୍ତି ତାମାନେ କହିବା ପାଇଁ?
ନା, ଡରିବୁ କାହିଁକି?
ଯଦି ଆପଣ ମାନେ ଡରୁଛନ୍ତି, ମୁଁ କହିବି କଣ? ସେକେଣ୍ଡ ୱାଇଫ କହିଛନ୍ତି ନା ଫାର୍ଷ୍ଟ ୱାଇଫ କହିଛନ୍ତି କହିଲେ?
Second wife.
Second wife, ଆଚ୍ଛା, ସେକେଣ୍ଡ ୱାଇଫ କହିଛନ୍ତି। ସିଏ ପରା ନିଜେ କହିଲେ ପ୍ରତ୍ୟେକ 10 ବର୍ଷରେ ବଦଳିବା କଥା। ସେ ବଦଳେଇ ଦେଲେ, ଗୋଟେ ତାଙ୍କର ନୂଆ ନେଇ ଆସିଲେ, ପୁଣି ଆଉ କିଛି ଦିନ ପରେ ଆଉ ଗୋଟେ ନେଇ ଆସିବେ। ତାଙ୍କର କଣ ହଉଛନ୍ତି, ଯୁଗ ସାଙ୍ଗରେ ଚେଞ୍ଜ କର। ବର୍ଷିକିଆ କଣ୍ଟ୍ରାକ୍ଟର ଅଛନ୍ତି ବୋଧେ, ମୁଁ ଜାଣିନି କଣ ସେଟା। ତ ସେଟା ଯଦି ଅଛି, ଆପଣ ମାନେ ମତେ ହସ ବି ଲାଗୁଛି, ବଡ ଦୁଃଖ ଲାଗୁଛି। ସେ ନାରୀକୁ ସମ୍ମାନ ଦବା ପାଇଁ ଶିଖିଛନ୍ତି, ନାରୀଙ୍କୁ ସମ୍ମାନ ଦେବେ ସେ କହୁଛନ୍ତି।